Friends, welcome my another vlog. ଆଜି ଆମେ ଯାଉଛୁ ଓଡ଼ିଶାର ଥାର୍ଡ଼ ହାଏଷ୍ଟ ପିକ୍ ମାଲ୍ୟଗିରି। ଆଉ ଆମକୁ ମାଲ୍ୟଗିରି ପାଖକୁ ପୁରା ପହଞ୍ଚିବା ପାଇଁ ମିନିମମ୍ ଘଣ୍ଟେରୁ ଦେଢ଼ ଘଣ୍ଟା ଭଳି ଲାଗିବ। ବର୍ତ୍ତମାନ ଆମେ ଏଣ୍ଟ୍ରି କଲୁ ଏବେ କାଞ୍ଜିପାଣି ଘାଟି। ବର୍ତ୍ତମାନ ଆମେ ଚଢ଼ିବା ଷ୍ଟାର୍ଟ କରିଦେଇଛୁ। ଚାଲନ୍ତୁ, ମିନିମମ୍ ଏଇନା 6-7 ଘଣ୍ଟା ଲାଗିବ ପୁରା ଉପରକୁ ଚଢ଼ିବାକୁ। ଲାଗୁଛି ଆଜି ପହଞ୍ଚି ପାରିବୁ କି ନାହିଁ ବି ଜଣା ନାହିଁ। ଆଉ ଯଦି କେଉଁଠି ରାସ୍ତା ବଣା ହେଇଗଲେ ଆହୁରି ପ୍ରୋବ୍ଲେମ୍ ହେଲା କି। ଆଉ ଫ୍ରେଣ୍ଡସ୍, ଇନା ଯାକେ ଆମେ ଅଧା ବି ଚଢ଼ିନୁ, ଦୁଇ ଦୁଇ ଥର ବସି ସାରିଲୁଣି। ଆଉ ଗରମ, ଝାଳ ପ୍ରବଳ। ଆଉ ଫ୍ରେଣ୍ଡସ୍, ଯେଉଁଟା ଡର ଥିଲା ଫାଇନାଲି ସେଇଟା ହେଇଗଲା। ହ୍ୟାଲୋ ଫ୍ରେଣ୍ଡସ୍, ଆମେ ରାସ୍ତା ବଣା ହେଇଯାଇଛୁ। ପୁରା ଆଡ଼ଭେଞ୍ଚର ଭଳିଆ ଲାଗୁଛି।